ଯାଜପୁର ଜିଲ୍ଲା ଧନତ୍ରୀ ବାଲି ଖାଦାନକୁ ନେଇ ବିବାଦ। ଯାଜପୁର ଜିଲ୍ଲା ଧନତ୍ରୀ ବାଲି ଖାଦାନକୁ ନେଇ ବିବାଦ ଦେଖାଦେଇଛି। ଏହି ବାଲି ଖାଦାନକୁ ବିରୋଧ କରି ସ୍ଥାନୀୟ ଗ୍ରାମବାସୀ ପାଣିକୋଇଲି ଥାନା ଘେରାଉ କରିଥିଲେ। ପୂର୍ବରୁ ଥାନା ଘେରାଉ କରିଥିବା ଗ୍ରାମବାସୀମାନଙ୍କ ବିରୋଧରେ ଗଣ୍ଡଗୋଳ ଓ ଗାଡ଼ି ଭଙ୍ଗାରୁଜାର ଅଭିଯୋଗ ହୋଇଥିଲା। ପୋଲିସ ସେହି ଘଟଣାରେ ମୋଟ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାର ପ୍ରତିବାଦରେ ଆଜି ଗ୍ରାମବାସୀ ଜିଲ୍ଲାପାଳ ଅଫିସ ଘେରାଉ କରି ବାଲି ଖାଦାନ ଲିଜ୍ଧାରୀ ଓ ପାଣିକୋଇଲି ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।